ଈଶାଣି ପଲ୍ଲା ଗ୍ରାମରେ 14ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ। ରାଜନଗର ବ୍ଲକ ଅନ୍ତର୍ଗତ କୋଇଲିପୁର ଗ୍ରାମ ପଞ୍ଚାୟତର ଈଶାଣି ପଲ୍ଲା ଗ୍ରାମରେ 14ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 18 ତାରିଖ ଗୁରୁବାରରେ ଅଙ୍କୁରାରୋପଣ, 19 ତାରିଖ ଶୁକ୍ରବାରରେ କଲଶାଧିବାସ, ସୂର୍ଯ୍ୟ ପୂଜା, ଗୋପୂଜା, ଆହୁତି, ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। 20 ତାରିଖ ଶନିବାର ଦିନ ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା, ଯଜ୍ଞ ଆରମ୍ଭ ଓ ଆରତୀ, ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ, ଭଜନ ସମାରୋହ ପରିବେଷଣ ଅନୁଷ୍ଠିତ ହୋଇଥିଲା। ଗ୍ରାମର ଈଶାଣୀଶ୍ୱରୀ ଆଦର୍ଶ ପୂଜା କମିଟିର ସଭାପତି ରମେଶ ନାୟକଙ୍କ ତତ୍ତ୍ୱାବଧାନ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଈଶାଣୀ ପଲ୍ଲା ଗ୍ରାମର ଗ୍ରାମବାସୀ ଓ ଈଶାଣୀଶ୍ୱର ଆଦର୍ଶ ପୂଜା କମିଟିର ମେମ୍ବରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ଭଜନ ସମାରୋହ ପରିବେଷଣ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରତିଦିନ 2000ରୁ 3000 ଲୋକମାନେ ଆସିଥିଲେ। ଯଜ୍ଞରେ ପୂଜା କରିବା ସହ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଆନନ୍ଦ ବଜାରରେ ପ୍ରସାଦ ଗ୍ରହଣ କରିଥିଲେ। ମୁଖ୍ୟ ପଣ୍ଡିତ ଟୁକୁନା ନନା ଯଜ୍ଞରେ ଉପସ୍ଥିତ ରହି ବେଦ ପାଠ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଶ୍ରୀ କୁଞ୍ଜ ବିହାରୀ ନାୟକ, ଗ୍ରାମ ଈଶାଣୀପଲ୍ଲା, ମା ଈଶାଣୀଶ୍ୱରୀ ବିଶ୍ୱ ଶାନ୍ତି ମହାଯଜ୍ଞର କମିଟିର ମେମ୍ବର ଜଣେ ଏବଂ ମୋ ସାଙ୍ଗରେ ଅଛନ୍ତି ଆମର ପଣ୍ଡିତ ଏବଂ ଆଚାର୍ଯ୍ୟମାନେ ସମସ୍ତେ ଅଛନ୍ତି ଏବଂ ଆଉ ମଧ୍ୟ ଏ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ।
ଆଜି ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ।
ନୂତନ ମନ୍ଦିର ପ୍ରତିଷ୍ଠା। ପ୍ରଥମେ ଆମର 14 ବର୍ଷର ଏ ବିଶ୍ୱଶାନ୍ତି ମହାଯଜ୍ଞ ରାଜନଗର ବ୍ଲକର କୋଇଲପୁର ପଞ୍ଚାୟତର ଈଶାଣୀପଲ୍ଲାର ଇଏ ଗୋଟା ନିଆରା ବିଶ୍ୱଶାନ୍ତି ମହାଯଜ୍ଞ। ଏଠାରେ ପ୍ରଥମ ଶୁରୁଆତ କରିଥିଲେ ଆମର ପଣ୍ଡିତ ନାରାୟଣ ରଥ, ତାଙ୍କ ଦ୍ୱାରା ହିଁ ସବୁ ଯଜ୍ଞ ହେଇଥିଲା। ଆଉ ମଧ୍ୟ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଆନନ୍ଦ ବଜାର ବହୁତ ଜୋରସୋରରେ ଚାଲିଛି। ଅନେକ ଲୋକ, ଦିନକୁ 2000 3000 ଲୋକର ଖାଇବା ପିଇବା ସବୁ ପର୍ଯ୍ୟାୟକ୍ରମେ ଚାଲିଛି ଏବଂ ଏମିତି ଆମର ଅନୁଷ୍ଠାନ ଦିନକୁ ଦିନ ଆମର ଡେଭଲପ୍ ଚାଲିଛି, ଚାଲିଥିଲା। ପ୍ରଥମେ ଯେଉଁ ଚାଳ ଘର ଥିଲା, ତାପରେ ଆମେ ଏଇ କମିଟିର ମେମ୍ବରମାନେ, ଏଇ ସଦସ୍ୟ ମେମ୍ବରମାନେ ବହୁତ ମେହନତ କରିକି ଆଜି ନୂତନ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଯଜ୍ଞ ପ୍ରତିଷ୍ଠା କରିଛନ୍ତି ଏବଂ ସେଇ ନୂତନ ଯଜ୍ଞ ମଣ୍ଡପରେ ଆଜି ଯଜ୍ଞ ଚାଲିଛି। ସମସ୍ତେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ବିଶ୍ୱଶାନ୍ତି ମହାଯଜ୍ଞ ସେଇ ଯଜ୍ଞେଶ୍ୱର ନାରାୟଣଙ୍କର କରୁଣା ଲାଭ କରୁଛନ୍ତି। ଆଉ ମଧ୍ୟ
କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ଏଇ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ?
ବିଶ୍ୱଶାନ୍ତି ମହାଯଜ୍ଞରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ କୀର୍ତ୍ତନ ମଣ୍ଡଳୀ ଏବଂ ଶେଷରେ ଭଜନ ପ୍ରୋଗ୍ରାମ ହେଉଛି, ପାଲା ମଧ୍ୟ ହେଉଛି।
ପାଖାପାଖି କେତେ ଭକ୍ତ ଆସୁଛନ୍ତି ଏଇ ବିଶ୍ୱଶାନ୍ତି ମହାଯଜ୍ଞ?
ପର ରାତିକି 2000 3000 ଭକ୍ତମାନେ ଆସୁଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ଶିଶିର କୁମାର ଦାସ, ଆମର ପଟ୍ଟାମୁଣ୍ଡାଇ ବ୍ଲକର ମଦନପୁର ଗ୍ରାମର। ଆଜକୁ ଏହି ପବିତ୍ର ଯଜ୍ଞ ଅନୁଷ୍ଠାନ ପ୍ରାୟ ଚତୁର୍ଦ୍ଦଶ ବାର୍ଷିକରେ ଉପସ୍ଥିତ ହେଇଛି। ବର୍ତ୍ତମାନ ଶ୍ରୀ ଯଜ୍ଞନାରାୟଣଙ୍କର ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନାର ବ୍ୟବସ୍ଥା ରହିଛି। ଶାସ୍ତ୍ର କହିଛନ୍ତି, ଯୋ ଯଜ୍ଞ ଯଜ୍ଞ ପରମୈ ଇଜ୍ୟତେ ଯଜ୍ଞ ସଙ୍ଗୀତମ ତଂ ଯଜ୍ଞ ପୁରୁଷಂ ବିଷ୍ଣୁ ନମାମି ପ୍ରଭୁମୀଶ୍ୱରମ। ଭଗବାନ ଶ୍ରୀ ଯଜ୍ଞେଶ୍ୱର ନାରାୟଣଙ୍କର ଯେଉଁ ପୂଜା ବିଧି, ଯଜ୍ଞର ପରିପ୍ରଚାର ବହୁ ପ୍ରାଚୀନ ଆର୍ଯ୍ୟାବର୍ତ୍ତର ମୁନି ଋଷିମାନଙ୍କ ଦ୍ୱାରା ଏହା ଏକ ପରିକଳ୍ପିତ ଯୋଜନା। ଏହା ମାଧ୍ୟମରେ ଜନସମାଜର ପ୍ରତ୍ୟକ୍ଷ ଭାବରେ କଲ୍ୟାଣ ସାଧନ ହୁଅନ୍ତି। ଏହି ଯେଉଁ ପବିତ୍ର ଅନୁଷ୍ଠାନ ଈଶାଣୀପଲ୍ଲା ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ବରୁଣୀପଲ୍ଲା ଏବଂ ଅନ୍ୟାନ୍ୟ 5-10 ଖଣ୍ଡ ଗ୍ରାମର ଏଠାରେ ଅନେକ ଭକ୍ତମାନେ ଏଠାରେ ଆସି ଉପସ୍ଥିତ ହୁଅନ୍ତି। ଆଜିର ଯେଉଁ ଯଜ୍ଞ ଚାଲିଛନ୍ତି, ଏହା ଚତୁର୍ଦ୍ଦଶ ବାର୍ଷିକରେ ଉପସ୍ଥିତ ହୋଇଅଛନ୍ତି। ଏହା ପୂର୍ବରୁ ତ୍ରୟୋଦଶ ବାର୍ଷିକ ଯଜ୍ଞ ଆମର ନଡ଼ା ଛପର ଘର ଗୋଟେ ବନ୍ଦୋବସ୍ତ ଥିଲେ, ତା ଦେହରେ ଯଜ୍ଞ ଅନୁଷ୍ଠାନ ହେଉଥିଲେ। ଏହି ବର୍ଷ ଏହି କମିଟିର ଉଚ୍ଚ ପ୍ରୟାସ ଦ୍ୱାରା ସମସ୍ତ କମିଟିର କର୍ମକର୍ତ୍ତାମାନେ ବହୁତ ଶୃଙ୍ଖଳିତ ଏବଂ ଭଗବତ।
ଭାବନାରେ ଉଦ୍ବୁଦ୍ଧ ସେମାନେ ଏହି ପବିତ୍ର ଯଜ୍ଞ ଅନୁଷ୍ଠାନର ଏଇ ଯେଉଁ ଯଜ୍ଞ ଘର ତିଆରି ହେଇଛନ୍ତି, ଏହି ବର୍ଷ ତିଆରି କରି ପ୍ରତିଷ୍ଠା କଲେ ନୂତନ ଭାବରେ। ଏହି ନବୀନ ଯଜ୍ଞ ମଣ୍ଡପରେ ଏ ବର୍ଷ ଚତୁର୍ଦ୍ଦଶ ବାର୍ଷିକ ଯଜ୍ଞ କାର୍ଯ୍ୟ ସମ୍ପାଦିତ ହେଉଛନ୍ତି। ବିଗତ ଗୁରୁବାର ଦିନ ଏହି ଯଜ୍ଞର ଶୁଭାଧିବାସ ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥିଲେ। ଶୁକ୍ରବାର ଦିନଠାରୁ ଶହ ଶହ ସଂଖ୍ୟାର ଭକ୍ତମାନଙ୍କ ଦ୍ୱାରା ଜଳଯାତ୍ରା, ସୁଦୂର ଏକ ନଦୀରୁ ଜଳଯାତ୍ରାର ବ୍ୟବସ୍ଥା କରାଯାଇଥିଲେ। ତତ୍ପରେ ଯଜ୍ଞରେ ସୂର୍ଯ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା, ଗୁରୁଦେବଙ୍କର ପୂଜା ଅର୍ଚ୍ଚନା, ଭଗବତୀ ଗୋମାତାଙ୍କର ପୂଜା ଅର୍ଚ୍ଚନା ସହିତ ଭଗବତୀ ଧରିତ୍ରୀ ଦେବୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥିଲେ। ତତ୍ପରେ ଯଜ୍ଞରେ ବିଭିନ୍ନ ଘଟମଣ୍ଡଳାଦି ପୂଜା, ଶ୍ରୀମନ୍ ଯଜ୍ଞ ନାରାୟଣଙ୍କର ଉପଚାର ପୂଜା, ବିଷ୍ଣୁ ସହସ୍ରାର୍ଚ୍ଚନ, ସହସ୍ରାହୁତି, ଗୀତା ପାଠ, ଚଣ୍ଡୀ ପାଠ, ରୁଦ୍ରାଭିଷେକ ଇତ୍ୟାଦି ବିବିଧ ଦେବକାର୍ଯ୍ୟ ସମ୍ପାଦନ ହୋଇଥିଲେ। ଶାସ୍ତ୍ର କହନ୍ତି, ଅଗ୍ନୌ ପ୍ରାପ୍ତାହୁତି ସମ୍ୟକ ଆଦିତ୍ୟମୁପଜାୟତେ, ଆଦିତ୍ୟ ଜାୟତେ ବୃଷ୍ଟି, ବୃଷ୍ଟିରନ୍ନ ତତ ପ୍ରଜା। ତେଣୁ ଅଗ୍ନିରେ ଏ ଯେଉଁ ପ୍ରତ୍ୟେକ ଚରୁ, ଶାକଲ୍ୟ, ସମିଧ, ପୁରୋଡାସ ଇତ୍ୟାଦି ଦ୍ରବ୍ୟ ଯାହା ଅଗ୍ନିକୁଣ୍ଡ ମାଧ୍ୟମରେ ପ୍ରଦାନ କରାଯାଉଛନ୍ତି, ତାହା ବାୟୁମଣ୍ଡଳ ଭେଦ କରି ସୌରମଣ୍ଡଳରେ ଉପସ୍ଥିତ ହୁଅନ୍ତି। ଶାସ୍ତ୍ର କହନ୍ତି, ସୌରମଣ୍ଡଳରେ ବୃଷ୍ଟିର ସଞ୍ଚାର ହୁଏ। ସେହି ବୃଷ୍ଟି ବର୍ଷା ଆକାରରେ ଭୂପୃଷ୍ଠରେ ପତିତ ହେଲା ପରେ ଶସ୍ୟ ଉତ୍ପାଦିତ ହୁଅନ୍ତି। ସେହି ଶସ୍ୟରୁ ଜୀବମାତ୍ରକର କଲ୍ୟାଣ ସାଧନ ହୁଅନ୍ତି। ତେଣୁ ଯଜ୍ଞ ଏକ ସୁଦୂର ପ୍ରସାରୀ ପରିକଳ୍ପନା। ଆର୍ଯ୍ୟାବର୍ତ୍ତର ମୁନି ଋଷିମାନଙ୍କର ଦ୍ୱାରା ଏଇ ଯେଉଁ ପରିକଳ୍ପନା କରାଯାଇଥିଲେ, ତାହା ଆଜି ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ତାହା ପରିପ୍ରକାଶ ଅବସ୍ଥାରେ ଅଛନ୍ତି। ଏହି ପବିତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ପ୍ରାୟ ବର୍ତ୍ତମାନ ଯଜ୍ଞାନୁଷ୍ଠାନ ଚାଲିଛନ୍ତି। ଯଜ୍ଞ ଦ୍ୱାରା ଜନସମାଜରେ ଦେବତାମାନଙ୍କର ପୂଜା, ସଂଗତିକରଣ ଏବଂ ଦାନାଦିର ବିବିଧ ପରିପ୍ରଚାର ପରିପ୍ରସାର ହେଉଛନ୍ତି। ଏହି ପବିତ୍ର ଯଜ୍ଞ ଅନୁଷ୍ଠାନରେ ଶହ ଶହ ସଂଖ୍ୟାରେ ଭକ୍ତ ଯୋଗ ଦେଉଛନ୍ତି। ଏଠାରେ ମଧ୍ୟ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛନ୍ତି। ସର୍ବତ୍ର ପ୍ରତ୍ୟେକ ଦିନ ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଅନ୍ନପ୍ରସାଦ ସେବା କରୁଛନ୍ତି, ଭଗବାନଙ୍କର ଯଜ୍ଞ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଭଗବତ କୃପା ଲାଭ କରୁଛନ୍ତି। ଜୟ ଜଗନ୍ନାଥ।
ମୁଁ ଶ୍ରୀ ହେମନ୍ତ କୁମାର ନାୟକ, ମୁଁ କମିଟିର ସେକ୍ରେଟାରୀ।
ଆପଣଙ୍କ
ସାଂସ୍କୃତିକ ମହାଯଜ୍ଞର
ଆପଣଙ୍କ ଗାଁରେ 3 ଦିନ ହେଲାଣି ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆମେ ଅନେକ ଖୁସି ଅଛୁ। ସେ ଖୁସି ତ ଏକ୍ସପ୍ରେସ୍ କରିବା ନିହାତି ବାକ୍ୟ ତ କରିହେବନି। ମାନେ ବହୁତ ଖୁସିର କଥା, ଦୀର୍ଘ 14 ବର୍ଷ ଧରି ଏ ଅନୁଷ୍ଠାନକୁ ଆମର ଗୁରୁଜନମାନେ ତ କରି ଆସିଥିଲେ। ତାପରେ ପଛରେ ଆମେ ଯୋଗ ଦେଇକରି ଆମେ ଆମ ପ୍ରଚେଷ୍ଟାରେ ଅନୁଷ୍ଠାନକୁ ଆଗକୁ ଆଗକୁ ନେବାକୁ ଆମେ ଅନେକ ଚେଷ୍ଟା କରିଛୁ। ଯେମିତିକି ଆମର ପୂର୍ବରୁ କହିକିରି ଗଲେ, ଆଉ ପ୍ରତିଦିନ ସନ୍ଧ୍ୟାରେ ଏଠିକି 2ରୁ 3 ହଜାର ଭକ୍ତ ଆସନ୍ତି ଏବଂ ଏଠି ଆନନ୍ଦ ବଜାରର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯେଉଁଠି ସମସ୍ତ ଭକ୍ତିମାନେ ଏଠି ଯଥେଷ୍ଟ ପରିମାଣରେ ପ୍ରସାଦ ସେବନ କରି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ ଉପଭୋଗ କରି ସେମାନେ ସମସ୍ତେ ଘରକୁ ଫେରନ୍ତି।